ପରୀ ମାମଲାରେ ବଡ଼ ଖୁଲାସା। ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ସୂଚନା। ପିନ୍ଧିଥିବା ଡ୍ରେସ୍ରୁ ଏମିତି କିଛି ମିଳିଛି ପ୍ରମାଣ। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପରୀ ବଞ୍ଚିଥିଲେ ଆଜି ପାଳିଥାନ୍ତା ଷଷ୍ଠ ଜନ୍ମଦିନ। ମାସକ ଭିତରେ ପେଟ୍ରୋଲ 2 ଟଙ୍କା, ଡିଜେଲ ଦର ବଢ଼ିଲାଣି 3 ଟଙ୍କା। ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଆନ୍ତର୍ଜାତିକ ବଜାରରେ ବଢ଼ିଛି, ଖୁବ୍ ଶୀଘ୍ର କମିବ। ଏଣେ ରାଜ୍ୟରେ ଭାଟ୍ ଅଙ୍କ କଷି ବିଜେଡି ବିଜେପି ଦୋଷ ଲଦାଲଦି। ଦେଶରେ ଭ୍ୟାକ୍ସିନକୁ ମିଳିନି ମଞ୍ଜୁରୀ। ଏଣେ ରାଜ୍ୟରେ ଚାଲିଲାଣି ରାଜନୀତି। କାହିଁକି ମାଗଣା ମିଳିବନି ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା କୋଭିଡ ପରିଚାଳନାରେ ସରକାର ନମ୍ବର 1, ଟିକା ପାଇଁ ବ୍ୟବସ୍ଥା ହେବ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ମୁହାଁମୁହିଁ ଜେରା କଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଫେରିଲା ଆକାଶ। କାଲି ସରିବ ପ୍ରଦୀପଙ୍କ ରିମାଣ୍ଡ।